ନୂଆପଡ଼ା ଜିଲ୍ଲା କମନା ବ୍ଲକ କାନ୍ଦିତରା ପଞ୍ଚାୟତରେ ଚାଲୁଥିବା କୋଶଲି ଧନୁଯାତ୍ରାରେ ନିମନ୍ତ୍ରିତ ଅତିଥି ଭାବରେ ଯୋଗଦେଇ ନବନିର୍ମାଣ ସେନା ନୂଆପଡ଼ାର ଆବାହକ ହେମନ୍ତ କର ରଖିଲେ ପ୍ରତିକ୍ରିୟା। ନୂଆପଡ଼ା ଜିଲ୍ଲାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଜି ଇ କଂସ ଦରବାରରେ ମଥୁରା ନଗରୀ ତଥା କାଣ୍ଡେତରା ଗାଁରେ ଉପସ୍ଥିତ ମୋର ମା, ବହେନ, ଦଦା, କକା, ବଡୁ ସବକେ ମୋର ଜୁହାର। ଇଟା ଭାଷଣ ଦେବାର ବେଲ ହେଇଛେ। ଆମେ ସମସ୍ତେ ମେଳା ଦେଖବାର ଲାଗି ଆଇଛୁ, କଂସ ଦରବାରରେ ଉପଭୋଗ କରବାର ଲାଗି ଆସିଛୁ। କେବଳ ଗୋଟେ ଦୁଇଟା କଥା କହିକରି ମୋର ଭାଷଣକେ ରଖବି। ସର୍ବପ୍ରଥମେ ଧନ୍ୟବାଦ ଦେବି ଏ କମିଟିକେ ଯେ ଏ ବିଶାଳ କୋଶଲି ଭାଷା, ଆମର କୋଶଲ ରାଜ୍ୟରେ ଗୋଟେ କୋଶଲି ଭାଷା କଂସ ଦରବାର, ଏଡ଼େ ବଡ଼ କଂସ ଦରବାର କରବାଟା ନିଶ୍ଚିତ ଭାବରେ ବହୁତ ବଡ଼ କଥା। ଏଣୁ ଇ କମିଟିକେ ଧନ୍ୟବାଦ ଦଉଛେ। ଏକ ଦୁଇ ପଦ କହିକରି ମୋର ବକ୍ତବ୍ୟକେ ବିରାମ ଦେବି। ଯେନ୍ତା ଆସନ୍ତା କାଲି ଗୋଟେ ରକ୍ତଦାନ ଶିବିର ରଖା ହେଇଛେ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ମହତ୍ କାର୍ଯ୍ୟ। ଏଇଟା ଆମର ଗାଁ ଗହଳି ଭିତରେ ବହୁତ ଲୋକ ଆମେ ଭାବସୁଁ ଯେ ଆମର ଦିହେଁ ରକତ ନା ବୋଲିକରି। ଆମେ ସମସ୍ତଙ୍କୁ ଜାଣିବାକେ ପଡ଼ବା ଯେ ଆମେ ଯେତେବେଳେ ଆକ୍ସିଡେଣ୍ଟ ହେଇଯାସୁ, ସେତେବେଳେ ଆମର ଦିହନୁ 1 ୟୁନିଟ୍, 2 ୟୁନିଟ୍, 3 ୟୁନିଟ୍ ଯେତେବେଳେ ବ୍ଲଡ ପଳେଇ ଯାଏସି, ଆମେ କାହିଁକି ବଞ୍ଚି ଯାଏସୁ? ଆମର ଦିହେଁ ସବୁବେଳେ ଜାଦା ବ୍ଲଡ ଥିସି। ଏଣୁ ଆମର ଗାଁ ଗହଳିନୁ ସବୁବେଳେ ଆପଣମାନେ ବାହାର ଆଉ ବ୍ଲଡ ଦିଅନ୍। ଅନୁରୋଧ କରିବି ଅଞ୍ଚଳବାସୀକି ସମସ୍ତଙ୍କୁ, ଆସନ୍ତାକାଲି ଇନେ ବ୍ଲଡ ଦେବେ। ଆପଣମାନେ ଜାଣିଥିବେ, ନୂଆପଡ଼ା ନିର୍ମାଣ ସେନା ଗଠନ କରିଛେ ମୁଇଁ, ଆଉ ସବୁବେଳେ ପ୍ରତ୍ୟେକ ସମୟରେ ଯାହାକେ ବ୍ଲଡ ଦରକାର ପଡ଼ୁଛି, ଆମେ ବ୍ଲଡ ଦେବା ଲାଗି ଚେଷ୍ଟା କରସୁଁ। ଆଗାମୀ ଦିନରେ ବି ଆପଣମାନଙ୍କୁ ଯେତେବେଳେ ଦରକାର ପଡ଼ିବ, ଆମ ସହ କଣ୍ଟାକ୍ଟ କରିବେ। ନିଶ୍ଚିତ ଭାବରେ ସୁବିଧା ଅସୁବିଧା ଲାଗି ବି ହଉ, ଯେକୌଣସି ଅସୁବିଧା ହଉ, ଗାଁ ଗହଳି କଥା ଆପଣମାନଙ୍କ ସାଙ୍ଗେ ଠିଆ ହେବି। ଆଉ ଗୋଟେ କଥା କହିକିରି ମୋର ବକ୍ତବ୍ୟକେ ବିରାମ ଦେବି ଯେ ଆମେ ବହୁତ ଦିନ ଜିଇଲୁ, ଏବେ ଆମର କୋଶଲ ମାଟ ଲାଗି ଯିବାକେ ପଡ଼ବା ଆମକେ। ଇ ଯୁବକ ଛାତ୍ରମାନକେ ମୁଇଁ ଉସ୍କାବାକେ ଚାହୁଁଛେ, ଇ ଯୁବକ ଛାତ୍ରମାନକେ ମୁଇଁ କହିବା ଲାଗି ଚାହୁଁଛେ, ତାକତ ଦେବା ଲାଗି ଚାହୁଁଛେ, ରକ୍ତ ଦେବା ଲାଗି ଚାହୁଁଛେ। ବହୁତ ଦିନ ଜିଇଲୁ ଅଲଗା ଲୋକ ଲାଗି, ଏବେ ଆମର କୋଶଲ ମାଟ ଲାଗି ଆମକେ ଯିବାକେ ପଡ଼ବା। ମନେ।